ସେ କହୁଥିଲେ ଯେ ଜ୍ଞାନ ହିଁ ଏକମାତ୍ର ଯେ ଅଜ୍ଞାନତା ଦୂର କରେ।
ଆମର ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଆମେ ଏଇ ଗୋଟିଏ ସୁନ୍ଦର ଜୀବନଯାପନ କରିବା ହାରମୋନିୟସଲି।
ସିନିୟର୍ସ ମାନେ ମ୍ୟାମ୍ ବହୁତ କୋଅପରେଟିଭ୍ ଅଛନ୍ତି, ମ୍ୟାମ୍ସ ମାନେ, ସର୍ସ ମାନେ ବହୁତ କୋଅପରେଟିଭ୍।
ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ' ଧ୍ୟାନଯୋଗ ମାଧ୍ୟମରେ ଶିକ୍ଷା ପ୍ରଦାନ। ମହର୍ଷି ଦୀର୍ଘ 40-50 ବର୍ଷ ତଳେ ଶିକ୍ଷା କ୍ଷେତ୍ରରେ ଭାରତକୁ ଏକ ନୂତନ ପରିଚୟ ଦେବାର ସ୍ୱପ୍ନ ଦେଖିଥିଲେ। ସେଥିପାଇଁ ଭାରତର ବିଭିନ୍ନ ପ୍ରାନ୍ତରରେ ସେ କଲେଜ ସ୍ଥାପିତ କରିଥିଲେ। ତାପରେ ପରେ ମହର୍ଷି ସ୍କୁଲ ମଧ୍ୟ ସ୍ଥାପିତ ହୋଇଥିଲା। ଶିକ୍ଷାକୁ ଆତ୍ମସଂଯମ ମାଧ୍ୟମରେ, ଶିକ୍ଷାକୁ ଯୋଗ ମାଧ୍ୟମରେ ଯେଉଁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ଗୋଟେ ନୂତନ ପ୍ରୟାସ ସେ କରିଥିଲେ। ତେଣୁ ସେ ଆରମ୍ଭ କରିଥିଲେ ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍। ଆଜି ଆମେ ଯେଉଁ ବିଭିନ୍ନ ବ୍ୟକ୍ତିଗତ ସଂସ୍ଥା ହେଉ କିମ୍ବା ସରକାରୀ ସଂସ୍ଥା ହେଉ, ତେଣୁ ତାଙ୍କୁ ଏଜୁକେସନ୍ କ୍ଷେତ୍ରରେ ଓଡ଼ିଶାର ପାୟନିୟର କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଯେଉଁ ଦିବ୍ୟ ଦୃଷ୍ଟି ଥିଲା, ଯେଉଁ ଭିଜନ୍ ଥିଲା, ସେ ଭିଜନ୍ ଆଜି ଭୁବନେଶ୍ୱରରେ ଏଇ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ' ଆକାରରେ ସାକାର ହେଇଛି। ଏଠାରେ ଶହ ଶହ ଛାତ୍ରଛାତ୍ରୀ ପାସ୍ କରି ଯାଇଛନ୍ତି, ସେମାନେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଆଉ ଆଗାମୀ ଦିନ ମାନଙ୍କରେ ମହର୍ଷି କଲେଜ ଭଳି ଯେଉଁ ସଂସ୍ଥା ସବୁ ଗଢ଼ି ଉଠିଛି, ତାଙ୍କର ଯେଉଁ ଶିକ୍ଷାଦାନର ପ୍ରଣାଳୀ ରହିଛି, ଯୋଗକୁ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ପରିଚିତ କରାଇବାର ଯେଉଁ ପ୍ରୟାସ ରହିଛି, ତାହା ସଫଳ ହେଉଛି ଏବଂ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିଗତ ଏବଂ ସାମାଜିକ ଜୀବନକୁ ଶୃଙ୍ଖଳିତ କରିବା ସହିତ ଶିକ୍ଷାକୁ ଆଗକୁ ବଢ଼ାଉଛି। ତେଣୁ ଆସନ୍ତୁ ଦେଖିବା ଆଜି ମହର୍ଷିଙ୍କର 108ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ'ରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆୟୋଜିତ ହେଉଛନ୍ତି ଏବଂ କିଏ କିଏ ଅଛନ୍ତି।
ବିଶିଷ୍ଟ ସନ୍ଥମାନେ ଆଜି ଦେଶ ବିଦେଶରେ ପୂଜା ପାଇବା ବ୍ୟତୀତ ଆମ ଓଡ଼ିଶା ଭାରତବର୍ଷରେ ମଧ୍ୟ ପୂଜା ପାଉଛନ୍ତି। କାହିଁକିନା ମହର୍ଷି ଗୋଟେ ମେଡ଼ିଟେସନ୍, ଧ୍ୟାନର ଗୋଟେ ପ୍ରକ୍ରିୟା, ଟେକ୍ନିକ୍ ଗୋଟେ, ଯେଉଁଟାକି ତକନିକ୍, ସେ କୌଶଳ ଗୋଟେ ତିଆରି କରିଥିଲେ, ଯେଉଁଟାକି ଏଇ ଭାବାତୀତ ଧ୍ୟାନ, ଯେଉଁଟାକି ଇଂଲିଶରେ କୁହାଯାଏ ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍। ଏଇ ଭାବାତୀତ ଧ୍ୟାନ ଯଦି ଆମେମାନେ କରିବା, ତାହେଲେ ଆମ ଜୀବନର ଚାରିଟା କ୍ଷେତ୍ରରେ ଉନ୍ନତି ହୁଏ। ଗୋଟେ ହେଉଛି ମାନସିକ ଶକ୍ତିର ବିକାଶ, ଦ୍ୱିତୀୟଟି ହେଉଥାଏ ଆମର ସ୍ୱାସ୍ଥ୍ୟରେ ଉନ୍ନତି, ତୃତୀୟଟି ହେଲା ସାମାଜିକ ବ୍ୟବହାରରେ ଉନ୍ନତି, ଆମର କଥାବାର୍ତ୍ତା, ଚାଲିଚଳନ, ଗତିବିଧିର ଉନ୍ନତି ଏବଂ ଚତୁର୍ଥଟି ହେଲା ବିଶ୍ୱ ଶାନ୍ତି। ଆମେ ଯଦି ତିନିଟାରେ ଡେଭଲପମେଣ୍ଟ କରିପାରିବା, ମାନସିକ ଶକ୍ତିର ବିକାଶ, ସ୍ୱାସ୍ଥ୍ୟରେ ଉନ୍ନତି, ସାମାଜିକ ବ୍ୟବହାର ଉନ୍ନତି, ତା ଆମେ ବିଶ୍ୱ ଶାନ୍ତିର ସ୍ୱପ୍ନ ଦେଖିପାରିବା। କାହିଁକିନା ତେଣୁ କହିବାର ଉଦ୍ଦେଶ୍ୟ ହେଲା, ଆମେ ଯଦି ପ୍ରତ୍ୟେକ ଦିନ ଧ୍ୟାନ କରିବା 15ରୁ 20 ମିନିଟ୍, ତାହେଲେ ଆମେ ଆମର ମାନସିକ ଶକ୍ତିର ବିକାଶ ହେବା ସହିତ ଶାରୀରିକ ଶକ୍ତିର ବି ବିକାଶ ହେଇପାରିବ। ଟୋଟାଲି ଏଇ ଧ୍ୟାନ ହେଉଛି ମହର୍ଷି ମହେଶ ଯୋଗୀଙ୍କର। ଭାରତ ଭଳି 192ଟା କଣ୍ଟ୍ରିରେ ଏବେ ବି ଲୋକ ଏ ଧ୍ୟାନ ଶିଖାଉଛନ୍ତି ଏବଂ ସେ ଧ୍ୟାନ କରିବା ଫଳରେ ଆମର ମାନସିକ ଶକ୍ତିର ବିକାଶ ହୋଇଥାଏ, ଶାରୀରିକ ଶକ୍ତିର ବିକାଶ ହୋଇଥାଏ, ଆମର ଯେତେ ସବୁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ସବୁ ଅଛି, ଆମେ ସେଥିରୁ ଆମେ ରିଲିଜ୍ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏଇ ଭାବାତୀତ ଧ୍ୟାନ କରନ୍ତୁ। ନିଶ୍ଚିତ ପକ୍ଷେ ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍ କରିବା ଫଳରେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା।
ଯଦି ସାରା ବିଶ୍ୱର ଜନଚେତନାକୁ, ଜନମାନସକୁ ପ୍ରଭାବିତ, ଆନ୍ଦୋଳିତ କରିଥିବା ମହାପୁରୁଷ ସେ ହେଉଛନ୍ତି ମହର୍ଷି ମହେଶ ଯୋଗୀ। ସେ ଭାବାତୀତ ଧ୍ୟାନ, ଯୋଗ ଏବଂ ସାଇନ୍ସ ଅଫ୍ କ୍ରିଏଟିଭ୍ ଇଣ୍ଟେଲିଜେନ୍ସ, ବେଦ ବିଜ୍ଞାନର ପ୍ରଣେତା ସେ। ମହର୍ଷି ଧାର୍ମିକ କ୍ଷେତ୍ର ହେଉ କି ସାମାଜିକ କ୍ଷେତ୍ର ହେଉ କି ଶିକ୍ଷା କ୍ଷେତ୍ର, ବେସିକାଲି ଶିକ୍ଷା ଉପରେ ମହର୍ଷି ଗୁରୁତ୍ୱ ଦେଉଥିଲେ। ସେଥିପାଇଁ ସେ ଭାରତ ସମେତ, ଓଡ଼ିଶା ସମେତ ବିଶ୍ୱରେ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ' ଏବଂ ମହର୍ଷି ୟୁନିଭର୍ସିଟି ଅଫ୍ ନ୍ୟାଚୁରାଲ ଲ' 19 ଲେଟ୍ 70sରେ ଆରମ୍ଭ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା, ପରବର୍ତ୍ତୀ ଅବସ୍ଥାରେ 90ରେ ସେ ମହର୍ଷି ବିଦ୍ୟା ମନ୍ଦିର, ଯାହାକୁ ସେ ଲାଇଟ୍ ହାଉସ୍ ଅଫ୍ ନଲେଜ କହୁଥିଲେ, ଆରମ୍ଭ କଲେ। ସେ କହୁଥିଲେ ଯେ ଜ୍ଞାନ ହିଁ ଏକମାତ୍ର ଯେ ଅଜ୍ଞାନତା ଦୂର କରେ ଏବଂ ଜ୍ଞାନ ହିଁ ଜୀବନରେ ଚମତ୍କାରିତା ଆଣେ। କେବଳ education can bring miracle, ଶିକ୍ଷା ହିଁ ଚମତ୍କାରିତା ଆଣେ।
ଦେଖନ୍ତୁ, ମହର୍ଷି କଲେଜ ଯେଉଁ ନାଁରେ ପ୍ରତିଷ୍ଠିତ ହେଇଛି, ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ', ଆମେ ଯେତେବେଳେ ଏଇ ଯେଉଁ ଶବ୍ଦ ନ୍ୟାଚୁରାଲ ଲ କହୁ, ନ୍ୟାଚୁରାଲ ଲ ଅର୍ଥ ହେଉଛି ମଣିଷ ପିସଫୁଲି, ହାରମୋନିୟସଲି ଏ ସୋସାଇଟିରେ ବଞ୍ଚିବା। ଆମର ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଆମେ ଏଇ ଗୋଟିଏ ସୁନ୍ଦର ଜୀବନଯାପନ କରିବା ହାରମୋନିୟସଲି। ତେଣୁ ସେଇଟାକୁ ପାଇବାକୁ ହେଲେ ଏଇ ଯେଉଁ ମହର୍ଷି କଲେଜରେ ମହର୍ଷିଙ୍କର ଯେଉଁ ମୂଲ୍ୟବୋଧ ରହିଛି, ସେଇଟା ହେଉଛି ଆମର ଭାବାତୀତ ଧ୍ୟାନ। ଏଇ ଭାବାତୀତ ଧ୍ୟାନ କଥା ପିଲା କରୁ ବା ନ କରୁ, ସେ ଯେତେବେଳେ ପାଠ ପଢ଼େ, ଏ ଅନୁଷ୍ଠାନକୁ ଆସିଗଲା ମାନେ ଏ ମାଟିରୁ ସେ ତା'ର ଭାଇବ୍ରେସନ୍ ପାଏ। ତେଣୁ ଏଇ ଭାଇବ୍ରେସନ୍ ଦ୍ୱାରା ସେ ଶୁଣିନଥାଉ, କିନ୍ତୁ ଯେତେବେଳେ ମହର୍ଷିଙ୍କ ନାଁ ସେ ଉଚ୍ଚାରଣ କରେ, ମହର୍ଷିଙ୍କ ଭାଇବ୍ରେସନ୍ ତା ଭିତରେ ଗୁରୁଙ୍କ ପ୍ରଭାବରେ ନିଶ୍ଚୟ ଆସେ। ଆଉ ମୁଁ ବି ସେଇ ଭାବରେ ଆଧାରିତ। ମୁଁ ବି ଯେତେବେଳେ ପଢ଼ାଏ ଏ କଲେଜରେ, ସେତେବେଳେ ବି ସେ ମହର୍ଷିଙ୍କୁ ଆଗ ପ୍ରଣାମ କରି ପଢ଼ାଏ, କାରଣ ତାଙ୍କ ଭାଇବ୍ରେସନ୍ ମୋ ଭିତରେ ନିଶ୍ଚିତ ପିଲାମାନଙ୍କ ଭିତରେ ଫ୍ଲୋ କରୁ, ଏ କଥା ମୁଁ ଚାହେଁ। ତେଣୁ ଏ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲର ଯଥାର୍ଥରେ ଯେତେ ଶିକ୍ଷାନୁଷ୍ଠାନ ରହିଛି, ତା ଭିତରେ ଏକ ଅନନ୍ୟ। କାହିଁକି ନା ଏ ମହର୍ଷିଙ୍କ ନାମ ଅନୁସାରେ ନାମକରିତ ହେଇଛି ଏବଂ ମହର୍ଷିଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଛି।
ଭୁବନେଶ୍ୱରରେ ମହର୍ଷିଙ୍କର ଗୋଟେ ବଡ଼ ଭିଜନ୍ ଥିଲା ଏଇଟାକୁ ଗୋଟେ ୟୁନିଭର୍ସିଟି କରିବା ପାଇଁ ଏବଂ ଆର୍ଲି 80ରେ ସେଇଟାକୁ ଏଷ୍ଟାବ୍ଲିଶ୍ କଲେ।
ଯେ ଏଇଟାକୁ ଗୋଟେ କଲେଜ କରିବେ, କଲେଜରୁ ୟୁନିଭର୍ସିଟି ହେବ ଏବଂ ଏଥିରେ ସ୍ପିରିଚୁଆଲ, ମେଣ୍ଟାଲି, ଫିଜିକାଲି ଏଜୁକେସନ୍ ଦିଆହେଇକରି ପିଲାଙ୍କୁ ଓଭରଅଲ୍ ଡେଭଲପମେଣ୍ଟ କରି ଗ୍ରୁମିଂ କରାହେଇକରି ଅଲ୍ ଓଭର୍ ୱାର୍ଲଡ଼କୁ ଏମାନେ ଯିବେ। ଏମାନେ ଯେଉଁଠିକି ମହର୍ଷିର ଆଇଡ଼ିଓଲୋଜିଟାକୁ ପ୍ରଚାର କରିବେ, ପ୍ରସାର କରିବେ, ଇନକ୍ଲୁଡ଼ିଂ ଦ ଜେନେରାଲ ଏଜୁକେସନ୍। ସେଇ ପର୍ପସ୍ରେ ମହର୍ଷି ଏଇ ସଂସ୍ଥାଟିକୁ ଆରମ୍ଭ କରିଥିଲେ ଏବଂ ବିସାଇଡ଼୍ସ ଦ୍ୟାଟ୍ ଆହୁରି ବହୁତ ଗୁଡ଼ିଏ ସଂସ୍ଥା ମହର୍ଷି ବି ଓଡ଼ିଶାରେ କରିଛନ୍ତି, ଯେମିତି ଭୂଷଣପୁରରେ ଗୋଟେ ସଂସ୍ଥା କରିଥିଲେ, ବହୁତ ସ୍କୁଲ ବି କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ମହର୍ଷିଙ୍କର ଦେହାନ୍ତ ପରେ ଗୋଟେ ଟିକେ ଟିକେ ମହର୍ଷି ସଂସ୍ଥାଠୁ ଟିକେ ଡିଟାଚ୍ ହେଇକରି ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କରିଗଲା ପରେ ଟିକେ ଡିଟାଚ୍ ହେଇଯାଇଛି।
ପ୍ରଥମ କିଛି ବର୍ଷ ଆମର ପୁରା ଏକଦମ ମହର୍ଷି ମହେଶଙ୍କ ସଂସ୍ଥାର ନିୟମାବଳୀ ଅନୁସାରେ ଚାଲିଲା। ତା ସହିତ ପିଲାମାନଙ୍କୁ କେମିତି ମେଡ଼ିଟେସନ୍ ଆଉ ଯୋଗ ଶିକ୍ଷା ଦିଆଯିବ ତା ସହିତ ଥିଲା। ଧୀରେ ଧୀରେ ସେଠୁ ଗଭର୍ଣ୍ଣମେଣ୍ଟ ନେଇଗଲେ। ଗଭର୍ଣ୍ଣମେଣ୍ଟ ନେବା ପରେ ବି କଲେଜରେ ସେଇ ସଂସ୍ଥା ତରଫରୁ ପିଲାମାନଙ୍କୁ ଯୋଗ ଶିକ୍ଷା ଦିଆଯାଉଅଛି। ଆଜି ପର୍ଯ୍ୟନ୍ତ ସେୟା ଚାଲୁ ରହୁଅଛି। ଆଉ ଏଇଟା ହେଉଛି ଆମ ଭୁବନେଶ୍ୱର ବା ଷ୍ଟେଟ୍ର ଗୋଟେ ହେଉଛି ପ୍ରିମିୟମ୍ କଲେଜ ଗୋଟେ। ଏ କଲେଜରେ ପିଲାମାନଙ୍କର ଭଲ ରେଜଲ୍ଟ ହୁଏ, ପିଲାମାନଙ୍କୁ ଭଲ ଶିକ୍ଷା ଦିଆଯାଏ ଏବଂ ସେମାନେ ଭଲ ରେଜଲ୍ଟ କରି ବହୁ ସୁନାମଧନ୍ୟ ଅର୍ଜନ ବି କରିଛନ୍ତି, ଭଲ ଭଲ ପ୍ରତିଷ୍ଠିତ ଜାଗାରେ ବି ଅଛନ୍ତି।
ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ପ୍ରତ୍ୟେକ ବର୍ଷ ଜାନୁଆରୀ 12 ତାରିଖ ମହର୍ଷି ଜୟନ୍ତୀ ହିସାବରେ ପାଳନ କରାଯାଉଛି। ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲର ପ୍ରତିଷ୍ଠାତା ହେଉଛନ୍ତି ମହର୍ଷି ମହେଶ ଯୋଗୀ। ତେଣୁ ଏଠାରେ ଆମର ମଧ୍ୟ ଯୋଗ ଶିକ୍ଷା ଦିଆଯାଉଛି। ଯୋଗ ଶିକ୍ଷା ମାଧ୍ୟମରେ ପିଲାମାନେ କେମିତି ଶୃଙ୍ଖଳିତ ହେବେ, ଶୃଙ୍ଖଳିତ ଜୀବନଯାପନ କରିବେ, ସମାଜରେ ଗୋଟେ ଭଲ ମଣିଷ ହିଁ ବାହାରିବେ, ଏଭଳିଆ ପରାମର୍ଶ ମଧ୍ୟ ଯୋଗ ଶିକ୍ଷା ମାଧ୍ୟମରେ ଦିଆଯାଉଛି। ତେଣୁ ସବୁ ବର୍ଷ ଆମର ଆଜିର ଦିନକୁ କଲେଜ ତରଫରୁ, ଯେହେତୁ ସିଏ ହେଉଛନ୍ତି କଲେଜର ପ୍ରତିଷ୍ଠାତା, ପ୍ରାଣ ପ୍ରତିଷ୍ଠାତା, ତେଣୁ ତାଙ୍କ ଜୟନ୍ତୀକୁ ଆମେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ପ୍ରତ୍ୟେକ ବର୍ଷ ପାଳନ କରୁ।
ଏହି ପବିତ୍ର ଜନ୍ମ ଉତ୍ସବ ନିମନ୍ତେ ଆମର ସବୁ ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରଣ କରାହେଇଛି। ଅଧ୍ୟକ୍ଷ ଆଉ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସୁଚାରୁ ରୂପେ ଆମେ ଏଇ ଫଙ୍କସନ୍ଟିକି ତୁଲାଉଅଛୁ ଆଉ ଏହିପରି ଭାବରେ ଆମେ ତୁଲାଉଛୁ ଆଉ ତୁଲାଇ ଆସିବୁ।
ଭୁବନେଶ୍ୱରରେ ଯେତେ କଲେଜ, ସ୍କୁଲ, କଲେଜ ଅଛି, ତା ଭିତରେ ମହର୍ଷିଙ୍କର ଯେଉଁ କଲେଜ ରହିଛି ଏଠି, ଏଇଟା ଅନ୍ୟତମ। ତେଣୁ ଏଠି ଯେଉଁ ଶିକ୍ଷାଦାନ କରାଯାଉଛି, ଆପଣମାନେ ଏଠି ପଢ଼ୁଛନ୍ତି, କେମିତି କ'ଣ ରହିଛି ଏଠି ସୁବିଧା?
ସୁବିଧା ସବୁ ବହୁତ ଭଲ ଅଛି। ମାନେ ଆମର ଯାହା ବି ପଢ଼ା ହେଉଛି କି ସବୁ ଯେମିତି ଷ୍ଟ୍ରିମ୍ ସାଇନ୍ସ ହେଇଗଲା କି ଆର୍ଟ୍ସ ହେଇଗଲା କି କମର୍ସ ହେଇଗଲା, ସବୁ ଟିଚର୍ ବହୁତ ଭଲ ପଢ଼ାନ୍ତି। ଆଣ୍ଡ ସ୍ପେଶିଆଲି ଆମେ ଯେମିତି ମୁଁ +3ର ଗ୍ରାଜୁଏସନ୍ ଏଇନା କରୁଛି ମ୍ୟାଥମେଟିକ୍ସ ଅନର୍ସରେ, ତ ସ୍ପେଶିଆଲି ମାନେ ଆମ ଉପରେ ଧ୍ୟାନ ଦେବେ କି ଆମେ କେମିତି ଭଲ ଆଗକୁ ଫ୍ୟୁଚର୍ କେମିତି ଆମେ କ୍ଲିୟର୍ କରିପାରିବୁ ମାନେ ଭଲସେ। ଆଉ ଆମ ସିନିୟର୍ସ ମାନେ ବି ଯେମିତି ଥିଲେ କେମିତି ସେ ଆମ ସିନିୟର୍ସ ମାନେ ବି ଆମେ ବହୁତ କୋଅପରେଟିଭ୍ ଅଛନ୍ତି, ମ୍ୟାମ୍ସ ମାନେ, ସର୍ସ ମାନେ ବହୁତ କୋଅପରେଟିଭ୍। ଆଉ ଯେଉଁମାନେ ଆଲୁମିନି ପୁରୁଣା ବହୁତ ବଡ଼ ବଡ଼ ଯେଉଁମାନେ ଏବେ ବି ଆସନ୍ତି, ଯେମିତିକି ମୁଁ ଏନ୍ସିସିରେ ଅଛି, ତ ଆମ ସିନିୟର୍ସ ମାନେ ଆସନ୍ତି, ସେ ବହୁତ ଆଚିଭମେଣ୍ଟ କରିଛନ୍ତି। କିଏ UPSC clear କରିକି ହେଇଗଲା କି OPSC ହେଇଗଲା, ବହୁତ ସାରା ବଡ଼ ବଡ଼ ମାନେ ଡିଗ୍ନିଟାରିଜ୍ କି ପୋଜିସନ୍ସ ଅଛନ୍ତି, ପଢ଼ୁଛନ୍ତି। ଆଣ୍ଡ
ଛାତ୍ରଛାତ୍ରୀମାନଙ୍କୁ ଏଠି ଯୋଗ ସହିତ ପରିଚୟ ମିଳିଛି, ସେ ତା ଦ୍ୱାରା ଫାଇଦା ଲାଭ ମିଳିଛି?
ହଁ, ଆମର ଯେମିତି ୟୋଗା ଡେ ହେଇଗଲା, ତ ସେଥିପାଇଁ ସ୍ପେଶାଲି ଇଭେଣ୍ଟ ହୁଏ ୟୋଗା ପାଇଁ କି କେମିତି ଆମେ ଆମ ସ୍ପିରିଚୁଆଲି କନେକ୍ଟ କରିପାରିବୁ, ସେଥିପାଇଁ ବି କ୍ଲାସେସ୍ କି ଇଭେଣ୍ଟସ୍ ବଗେରା ହୁଏ ସବୁବେଳେ କଲେଜରେ।
ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ମହର୍ଷି ନ୍ୟାଚୁରାଲ ଲ ସହିତ ଆଉ ଶିକ୍ଷାଦାନ ପ୍ରଣାଳୀ ସହିତ ଜଡ଼ିତ ହୋଇଥିବା ବିଭିନ୍ନ ଲୋକମାନଙ୍କ ମନର କଥା, ମହର୍ଷିଙ୍କର 108ତମ ଜନ୍ମବାର୍ଷିକ ଅବସରରେ ସେମାନେ କ'ଣ କହିଲେ। ତେଣୁ ଏତିକିରେ ପାଇଁ ବିଦାୟ ଦିଅନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.